ବରିଷ୍ଠ ତୀର୍ଥ ଯାତ୍ରୀମାନଙ୍କୁ ନେଇ ଉତ୍ତରପ୍ରଦେଶ ବାହାରୁଥିବା ଏ ତୀର୍ଥ ଟ୍ରେନକୁ ଫ୍ଲାଗ ଅଫ୍ କରିବା ପାଇଁ ଉପସ୍ଥିତ ଥିବା ଆମ ପାଖେ ଅନରେବଲ ମିନିଷ୍ଟର ପୂର୍ତ୍ତ, ଆଇନ, ଅବକାରୀ ଭାଇ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆମ ରାଜ୍ୟର ଇଣ୍ଡଷ୍ଟ୍ରି ମନ୍ତ୍ରୀ ସାନ ଭାଇ ସମ୍ପଦ, ଉତ୍ତରପ୍ରଦେଶର ଟୁରିଜିମ ମନ୍ତ୍ରୀ ଭାଇ ଜୟବୀର ସିଂ ମହୋଦୟ, ଉପସ୍ଥିତ ମହାକାଳପଡ଼ାର ବିଧାୟକ ଭାଇ Durga Prasad, director tourism Mansi Nimhal, collector Khordha Chanchal Rana, ADRM PK Behera ମହୋଦୟ, ଟୁରିଜିମର ସମସ୍ତ ଅଧିକାରୀମାନେ, ରେଲୱେର ସମସ୍ତ ସହଯୋଗୀମାନେ, ଇଏ ତୀର୍ଥଯାତ୍ରୀ ଟ୍ରେନରେ କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀରୁ ଆସିଥିବା 775 ଜଣ ବରିଷ୍ଠ ତୀର୍ଥଯାତ୍ରୀ, 25 ଜଣ ତାଙ୍କ ସହିତ ଯାଉଥିବା ଏସ୍କର୍ଟ ଅଫିସର, ଟୁର ସାଥୀ ସମସ୍ତଙ୍କୁ ଏବଂ ମୋ ସାମ୍ନାରେ ଉପସ୍ଥିତ ଇଲାଇ ମତେ ଫୋନ କଲେ। ମୁଁ ଭାବିଲି ଏ ପ୍ରଭୁଙ୍କ ଡାକରା କି ପ୍ରଭୁ ଜଗନ୍ନାଥ ଧାମରୁ ଯେବେ ଅଯୋଧ୍ୟା ଲାଲାଙ୍କ ଦର୍ଶନ ପାଇଁ ଟ୍ରେନ ଯିବ, ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ କି ସେ ଭୂମିର ବି ପର୍ଯ୍ୟଟନ ମନ୍ତ୍ରୀ ଏ ଟ୍ରେନକୁ ଇନାଗୁରେଟ କରେଇବେ ବା ସ୍ୱାଗତ ସମାରୋହରେ ରହିବେ। ମୁଁ ଯେବେ କହିଲି ଜୟବୀର भैया आप हमारी अतिथि बन जाइए, वो बोले कि शायद रामलाला की यही निर्देश थी। ଯୋଉଠି ସଂସ୍କୃତିର ମିଳନ ଅଛି, ଯୋଉ ଜାଗାକୁ ଯିବା ପାଇଁ ଆମ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କ ମନରେ ଅପରୂପ ଆନନ୍ଦ ବି ଅଛି, ସେଭଳି ଜାଗାକୁ ଭଲରେ ଯାଆନ୍ତୁ। ଯେଉଁମାନେ ସହଯୋଗୀ ଯାଉଛନ୍ତି ଆମେ ସେମାନଙ୍କୁ ବି ସଠିକ ଢଙ୍ଗରେ ନେବା, କାରଣ ଦେଶର ପ୍ରଧାନମନ୍ତ୍ରୀ ସ୍ୱଦେଶ ଦର୍ଶନ ଏବଂ ଦେଖୋ ଅପନା ଦେଶ, ଏଇ ଆଧାରରେ ଆମ ସମସ୍ତଙ୍କୁ ଆମ ଦେଶରେ ଥିବା ବିଭିନ୍ନ ତୀର୍ଥସ୍ଥାନକୁ ଯିବା ପାଇଁ ସୁଯୋଗ ଦଉଛନ୍ତି। ଯୋଉ
ଟିକେ ସାର୍, ଆଜି ଆମେ ଦେଖିଲୁ ଯେ ବରିଷ୍ଠ ତୀର୍ଥଯାତ୍ରୀ ନାଗରିକମାନେ ଗଲେ, 6 ଦିନିଆ ଗସ୍ତରେ ଯାଇଛନ୍ତି ସେମାନେ, କ'ଣ ସବୁ ଦେଖିବେ ଏବଂ ଇଏ ଗୋଟେ ସୁଯୋଗ ତାଙ୍କ ପାଇଁ। ସେ କହୁଥିଲେ ଯେ ଆମେ ବୋଧ ହୁଏ ଯାଇପାରିଥାଉ ନାହିଁ, ତାକୁ ନେଇକି ଆମ ମନରେ ଅନେକ ଡାଉଟ୍ ଥିଲା।
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଭାବପ୍ରବଣ ସମୟ। ଇଏ ଯେଉଁମାନେ ଜୀବନରେ କେବଳ ଭାବିଥାନ୍ତି ମୁଁ କେବେ ଗୋଟେ ତୀର୍ଥାଟନ କରିବି, ବୟୋବୃଦ୍ଧି ସାଙ୍ଗରେ କେତେବେଳେ ଅର୍ଥ ସମସ୍ୟା ହୁଏ, କେତେବେଳେ ଶାରୀରିକ କଷ୍ଟ ସମସ୍ୟା ହୁଏ, ଯାଇପାରନ୍ତି ନାହିଁ। ତେଣୁକରି ଇଏ ଗୋଟିଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବପ୍ରବଣତାର ସମୟ ଯେ ସେମାନଙ୍କୁ ତୀର୍ଥ ବୁଲେଇକି ଆଣିବା, ରାମଲାଲାଙ୍କ ଦର୍ଶନ କରିବା, ବାରାଣାସୀରେ ମହାପ୍ରଭୁ ବିଶ୍ୱନାଥଙ୍କର ଦର୍ଶନ କରିବା, ଇଏ ଯେଉଁ ପ୍ରକ୍ରିୟା ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ ହୋଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ପର୍ଯ୍ୟଟନ ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଭଉଣୀ ପ୍ରଭାତୀ ପରିଡ଼ାଙ୍କୁ। ଯେଉଁ ଅଭିନବ ଉପାୟରେ ଏ କଥାଟି ଆରମ୍ଭ କରାଯାଇଛି, ନିଶ୍ଚିତ ଭାବରେ ଯେଉଁ ଲୋକମାନେ ପୁଣ୍ୟ କମେଇବୁ, ତୀର୍ଥାଟନ କରିବୁ ବୋଲି ବଡ଼ ଆଶା ଆକାଂକ୍ଷା ସ୍ୱପ୍ନରେ ଥିଲେ, ସେମାନେ ଆଜି ତାଙ୍କୁ ନେଇକି ବାସ୍ତବ ରୂପାୟନ ଦେବା ଏ କଥାକୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ କଲ୍ୟାଣକାରୀ କଥା। ଏବଂ ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇମାନଙ୍କ ଆଶୀର୍ବାଦରେ ସେଇ ଯେଉଁ ବୟୋବୃଦ୍ଧ ଲୋକମାନେ ଯେଉଁମାନେ ଯାଇଛନ୍ତି ଆଜି, ବରିଷ୍ଠ ନାଗରିକମାନେ, ସେଇମାନଙ୍କ ଆଶୀର୍ବାଦରେ ହିଁ ଓଡ଼ିଶା ପ୍ରଦେଶ ଆଗାମୀ ଦିନରେ ବିକଶିତ ଓଡ଼ିଶାରେ ପରିଣତ ହେବ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମୁଁ ଭାବୁଛି ସେମାନେ ଭଲରେ ଯାଇକି ତୀର୍ଥଟନ କରିକି ଆସନ୍ତୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୟାରେ ତାଙ୍କ ତୀର୍ଥାଟନ ବି ସୁଖଦ ହଉ, ସେମାନେ ଭଲରେ ଫେରନ୍ତୁ ଏବଂ ଯେଉଁ ପୁଣ୍ୟ କମେଇକି ଆସିବେ।
ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ପଦକ୍ଷେପ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଏକୁ ଆଗକୁ ବଢ଼ାଉଥିବା କାରଣରୁ ଆମେ ସମସ୍ତେ ଅସ୍ମିତା ସଂସ୍କୃତି ପାଇଁ ଆମର ବରିଷ୍ଠ ନାଗରିକମାନେ ଆମ ପାଇଁ ବହୁତ ଉପାଦେୟ। ସିଏ ଆମ ଧରୋହର, ତାଙ୍କୁ ବୁଲେଇବା, ତାଙ୍କୁ ଇଏ ପରମ୍ପରା ଆଗକୁ ବଢୁ, ଏହା ହିଁ ଆମର ପ୍ରାର୍ଥନା।
ଆଗକୁ ମ୍ୟାଡାମ କୋଉଠି କୋଉଠି ନେବାର ଯୋଜନା ରହିଛି? ଯେମିତି କହିଲେ 4000 ଯାତ୍ରୀ।
ଏବେ ଦେଖନ୍ତୁ, ଆହୁରି 5ଟା ଟ୍ରେନ୍ ଇଏ ଗଲା, ଆହୁରି 4 ଟ୍ରେନ୍ ଅଯୋଧ୍ୟା ଆଉ ବାରାଣାସୀକୁ ଯିବ। ଆଗରୁ ଦକ୍ଷିଣକାଳୀ, ଆସାମ, ଶିରିଡ଼ି ସାଇ ଯାଇସାରିଛନ୍ତି। ଏବେ ଯୋଉ ଆଉ 4ଟି ଯିବ, ଇଏ କେବଳ ଅଯୋଧ୍ୟାକୁ ଆଉ ବାରାଣାସୀକୁ ହିଁ ଯିବ।
ମ୍ୟାଡ଼ାମ, ଆଜି ଇସି ମେମ୍ବର ମାନେ ଆସିଛନ୍ତି, ଧାରଣା ଦେଉଛନ୍ତି। ଆଗରୁ ବ୍ୟାଙ୍କ ମିତ୍ରମାନେ ଆସିଥିଲେ, ସେମାନଙ୍କ ପରମାନେଣ୍ଟ ହେଲା, ଏମାନେ ଏବେ ଦାବି କଲେ ଆମକୁ ପରମାନେଣ୍ଟ କରାଯାଉ।
ଦେଖନ୍ତୁ, କୌଣସି ଓଡ଼ିଶାରେ କୌଣସି କ୍ଲବ, କୌଣସି ଅନୁଷ୍ଠାନ, କୌଣସି ସରକାରରେ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ଥାୟୀ ଠିକଣା ବା ନାହିଁ। ତାହେଲେ ତ MP MLA ମାନେ ସ୍ଥାୟୀ ହେଇଯାଆନ୍ତେ, ଆଉ ଇଲେକ୍ସନ ହୁଅନ୍ତାନି। ଇସି ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ନିୟମ ଅଛି, ଆପଣ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ନିୟମ ଅଛି କି ଏମାନେ 2 ଟର୍ମ କିମ୍ବା 2 ବର୍ଷ, 2 ବର୍ଷ 2 ଟର୍ମ ମାନେ ଅତ୍ୟଧିକ ହେଲେ 4 ବର୍ଷ ଏମାନେ ରହିପାରିବେ। ଏମାନେ ଯେଉଁମାନେ ତାଙ୍କ ଟର୍ମ ପୂରେଇ ସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ ସେ।